ବୋମା ମାଡ଼, ହିଂସାକାଣ୍ଡ ଭିତରେ ଶେଷ ହୋଇଛି ଛାତ୍ର ସଂସଦ ନାମାଙ୍କନ ଦାଖଲ ପ୍ରକ୍ରିୟା। କିଛି ସ୍ଥାନରେ ନାମାଙ୍କନ ଦାଖଲ ସମୟରେ ହିଂସାକାଣ୍ଡ ଦେଖାଦେବାରୁ ନିର୍ବାଚନକୁ ବାତିଲ କରିଦିଆଯାଇଛି। ତେବେ ବିଜେବି କଲେଜରେ 2 ବର୍ଷ ବ୍ୟବଧାନରେ ନିର୍ବାଚନ ହେଉଥିବାରୁ ପ୍ରାର୍ଥୀମାନେ ବିଜୟ ଲାଗି ଜୋରଦାର ଉଦ୍ୟମ କରୁଛନ୍ତି। ଏପଟେ କ୍ୟାମ୍ପସ ହିଂସାକାଣ୍ଡ ରୋକିବା ଲାଗି ଡିଜି ଓ ଗୃହ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବାଜା ବାଣ ରୋଷଣୀ, ନିଜ ନିଜ ସମର୍ଥକଙ୍କ ପଟୁଆର ଭିତରେ ଆଶାୟୀ ପ୍ରାର୍ଥୀମାନେ ଆଜି ରାଜ୍ୟର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସକାଳ 8ଟାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ ଦିନ 12ଟାରେ ଶେଷ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ କଲେଜ ପରିସରରେ ବ୍ୟାପକ ଫୋର୍ସ ମୁତୟନ ହୋଇଥିଲା। ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। ତେବେ ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ଲାଗି ଆଶାୟୀ ପ୍ରାର୍ଥୀମାନେ ପ୍ରଚାର ଜୋରଦାର କରିଥିଲେ। 2 ବର୍ଷ ବ୍ୟବଧାନରେ ବିଜେବି କଲେଜରେ ଛାତ୍ର ସଂସଦ ନିର୍ବାଚନ ହେଉଥିବାରୁ ପ୍ରାର୍ଥୀମାନେ ବେଶ୍ ଆଶାୟୀ।
ଛାତ୍ରଛାତ୍ରୀଙ୍କ ସମର୍ଥନ ପାଇଁ ଆଜି ଆମେ ଠିଆ ହେଇଛୁ। କଲେଜ ଶାନ୍ତି ପ୍ରଗତି ପ୍ରତିଷ୍ଠା ମୋର ମୂଳ ଲକ୍ଷ୍ୟ। ତ ମୁଁ ଧ୍ୟାନ ଦେବି କି କଲେଜ କେମିତି ଉନ୍ନତି ହେଉ, ଛାତ୍ରଛାତ୍ରୀମାନେ ଯେମିତି ହିଂସା ଲାଗି ରହିଛି ସେ ହିଂସାକୁ ବନ୍ଦ କରିବାକୁ ଚେଷ୍ଟା କରିବି।
ମାନେ ଏକ୍ସାଇଟେଡ୍ ଅଛୁ, ଆମେ କ୍ୟୁରିୟସ୍ ଅଛୁ, ଆଉ ଆମେମାନେ ୟୁନିଭର୍ସିଟିରେ ସବୁବେଳେ ପିଲାମାନଙ୍କ ସହିତ ଥିଲୁ। ଆଉ ଏବେ ଆମେ ୟୁନିଭର୍ସିଟି ପାଇଁ କିଛି କରିବୁ, ଆଗକୁ ମଧ୍ୟ କରିବୁ, ଆଗକୁ ପୂର୍ବରୁ କରିଥିଲୁ। ତ ଆଶା କରୁଛୁ ପିଲାମାନେ ସପୋର୍ଟ ସମସ୍ତେ କରିବେ।
ନାମାଙ୍କନ ପତ୍ର ଦାଖଲ ବେଳେ ରାଜ୍ୟର ବିଭିନ୍ନ କଲେଜରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। କ୍ୟାମ୍ପସ ଅଶାନ୍ତ ଲାଗି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ବାରିପଦା କଲେଜ, ଭୁବନେଶ୍ୱର ଜୟଦେବ କଲେଜରେ ନିର୍ବାଚନ ବାତିଲ ହୋଇଛି। ଯାଜପୁର କଲେଜରେ ଛାତ୍ର ଅଶାନ୍ତି ପାଇଁ ସାଇନେଇ ଡାଏ ଘୋଷଣା କରାଯାଇଛି। ଆନନ୍ଦପୁର କଲେଜରେ ବୋମାମାଡ଼ ହୋଇଥିବାରୁ ଉତ୍ତେଜନା ଲାଗି ରହିଛି। ସେହିପରି ଭୁବନେଶ୍ୱର ରାଜଧାନୀ କଲେଜରେ ନାମାଙ୍କନ ପତ୍ର ଦାଖଲକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏପଟେ ପୋଲିସ ଡିଜି ଓ ଗୃହ ସଚିବଙ୍କୁ ଶୃଙ୍ଖଳିତ ଛାତ୍ର ସଂସଦ ନିର୍ବାଚନ ଲାଗି ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଶୃଙ୍ଖଳିତ ଭାବରେ କେମିତି ଏଥର ନିର୍ବାଚନ ଅନୁଷ୍ଠିତ ହେବ, ସେଥିପାଇଁ କଲେଜର ସମସ୍ତେ ଆମେ ଚେଷ୍ଟିତ ଅଛୁ। ଏପର୍ଯ୍ୟନ୍ତ ପରିସ୍ଥିତି କ୍ୟାମ୍ପସରେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଛି ଏବଂ ଆମେ ଆଶା କରୁଛୁ ଏଥର ଛାତ୍ର ସଂସଦର ନିର୍ବାଚନ ବେଶ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେବ।
ଭାଇଲେନ୍ସ ବଡ଼ ଆଗରୁ ମଧ୍ୟ ଥିଲା, ଏବେ ଆହୁରି ବଡ଼ କମିଛି ବହୁତ। ଡିଜି ଏବଂ ହୋମ୍ ସେକ୍ରେଟାରୀ କୁହାଯାଇଛି ଯେ ସବୁ ଜାଗାରେ ଯେଉଁଠି ଯେଉଁଠି କଲେଜ ଅଛି, ଯେଉଁଠି କିଛି ଅସୁବିଧାର ଆଶା ଅଛି, ସେଠି ପୋଲିସ ଫୋର୍ସ ଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ।
ନାମାଙ୍କନ ଦାଖଲ ପରେ ଆଜି ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତାକାଲି ବୈଧ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ତେବେ କ୍ୟାମ୍ପସରେ ଲାଗି ରହୁଥିବା ଅଶାନ୍ତିକୁ କିପରି ମୁକାବିଲା କରିବେ ସରକାର, ତା ଉପରେ ନଜର। Bureau report, OTV.